ନମସ୍କାର, ସାପ୍ତାହିକ ଡିଫେନ୍ସ ଶୋ ଯୁଦ୍ଧକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଏ ସପ୍ତାହର ଯୁଦ୍ଧ ସ୍ୱତନ୍ତ୍ର, କାରଣ ଆଜି ଆମେ ଏମିତି ଗୋଟିଏ ଯୁଦ୍ଧ ଅଭ୍ୟାସ କଥା କହିବାକୁ ଯାଉଛୁ ଯାହା ଆମେରିକା ଠାରୁ ବ୍ରିଟେନକୁ ଚିନ୍ତିତ କରିଦେଇଛି। ଏମିତି ଗୋଟେ ୱାର ଡ୍ରିଲ୍ ଯାହା ଡୋନାଲ୍ଡ ଟ୍ରମ୍ପଙ୍କ ହାର୍ଟବିଟ୍ ବଢ଼େଇ ଦେଇଛି। ଅନେକ ପାଶ୍ଚାତ୍ୟ ରାଷ୍ଟ୍ରଙ୍କ ରକ୍ତଚାପ ଏ ୱାର ଡ୍ରିଲ୍ ବଢ଼ାଇ ଦେଇଥିବା ବେଳେ ଜଣେ ବ୍ୟକ୍ତି କିନ୍ତୁ ଏହାର ମଜା ନେଉଛନ୍ତି, ଆଉ ସେ ହେଉଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ। ରୁଷ ପଡ଼ୋଶୀ ଦେଶ ବେଲାରୁଷ ସହିତ ମିଶି କରୁଥିବା ଏହି ୱାର ଗେମ୍କୁ 36 ବର୍ଷର ସବୁଠୁ ବଡ଼ ସାମରିକ ଅଭ୍ୟାସ ବୋଲି କୁହାଯାଉଛି। ରୁଷ ଏ ସାମରିକ ଅଭ୍ୟାସ ଦ୍ୱାରା ଆମେରିକା ଏଣ୍ଡ କୋକୁ କହିବାକୁ ଚାହୁଁଛି ଯେ ଶୀତଳ ଯୁଦ୍ଧର ପରବର୍ତ୍ତୀ ଦୁନିଆର ଦ୍ୱିତୀୟ ସୁପର ପାୱାର ଭାବେ ଏହା ଉଭା ହୋଇସାରିଲାଣି। ତେଣୁ ଆମେରିକା ଓ ଅନ୍ୟ ଦେଶ ରୁଷକୁ ହାଲୁକାରେ ନିଅନ୍ତୁ ନାହିଁ। ଆଜିର ବିଶେଷ ଖବରରେ ମହାଶକ୍ତିଙ୍କ ମଧ୍ୟରେ ମହାଯୁଦ୍ଧ। ଆକାଶରେ ଉଡ଼ୁଥିବା ଲଢୁଆ ବିମାନ, ଆକାଶରୁ ବର୍ଷା ପାଣି ଭଳି ଖସୁଥିବା ବୋମା, ସ୍ଥଳଭାଗରେ ମୃତ୍ୟୁ ବର୍ଷା କରୁଥିବା ରକେଟ ଲଞ୍ଚର, ଶତ୍ରୁ ଇଲାକାରେ ଲ୍ୟାଣ୍ଡମାଇନ୍କୁ ଧ୍ୱଂସ କରୁଥିବା ଶକ୍ତିଶାଳୀ ସେନା। ଯୁଦ୍ଧ ଭଳି ଦେଖାଯାଉଥିବା ଏ ଚିତ୍ର ହେଉଛି ଦୁନିଆର ନମ୍ବର 2 ସୁପର ପାୱାର ରୁଷ ଓ ତାର ପଡ଼ୋଶୀ ଦେଶ ବେଲାରୁଷର ସମରାଭ୍ୟାସର ଦୃଶ୍ୟ, ଯାହା ବାବଦରେ ଦୁନିଆ ଜାଣିବାକୁ ଚାହୁଁଛି ଯେ ଏହା ପୁଟିନଙ୍କ ପରାକ୍ରମ କିମ୍ବା ଶକ୍ତି ପ୍ରଦର୍ଶନ। ପୁତିନଙ୍କ ପରାକ୍ରମ କିମ୍ବା ଶକ୍ତି ପ୍ରଦର୍ଶନ। ସମରାଭ୍ୟାସ ପରେ ଅନ୍ୟ କୌଣସି ଦେଶ ଉପରେ ଆକ୍ରମଣ ଶେଷଥର ପାଇଁ ରୁଷ 2014ରେ କରିଥିଲା। ଏଥର ରୁଷର ପଡ଼ୋଶୀ ଦେଶ ଚିନ୍ତାରେ ଅଛନ୍ତି ଯେ ରୁଷ କ'ଣ ଏଥର ମଧ୍ୟ କାହା ଉପରେ ଆକ୍ରମଣ କରିବ। ଯୁଦ୍ଧାଭ୍ୟାସ ପରେ ଆକ୍ରମଣ। ରୁଷକୁ ଚ୍ୟାଲେଞ୍ଜ କରିବା ପାଇଁ ଆମେରିକା ଓ ବ୍ରିଟେନ ଭଳି 14ଟି ଦେଶ ୟୁକ୍ରେନରେ ଯୁଦ୍ଧ ଅଭ୍ୟାସ ଆରମ୍ଭ କରିସାରିଛନ୍ତି। ଉତ୍ତର କୋରିଆର ବାରମ୍ବାର ମିଜାଇଲ ଟେଷ୍ଟ ପରେ ଦକ୍ଷିଣ କୋରିଆ ମଧ୍ୟ ମିଜାଇଲ ପରୀକ୍ଷଣ କରିଛି। କିନ୍ତୁ ପୁଟିନଙ୍କ ଶକ୍ତି ପ୍ରଦର୍ଶନ ପରେ ଏବେ ଦୁନିଆର ଚିନ୍ତା ବଢ଼ିଯାଇଛି ଯେ କ'ଣ ଦୁନିଆର ଦୁଇ ମହାଶକ୍ତି ମହାଯୁଦ୍ଧରେ ମୁହାଁମୁହିଁ ହେବାକୁ ଯାଉଛନ୍ତି। ରୁଷର ସବୁଠୁ ବଡ଼ ଯୁଦ୍ଧ ଅଭ୍ୟାସ ପରେ ଦେଖାଇବାକୁ କେମିତି ଦୁନିଆରେ ଅସ୍ତ୍ର ବଜାର ଖୋଲିଗଲାଣି। ତେବେ କ'ଣ ଅସ୍ତ୍ରକୁ ଅସ୍ତ୍ର କରି ଦୁନିଆରେ ଶାନ୍ତି ପ୍ରତିଷ୍ଠା ହୋଇପାରିବ? ଆପଣଙ୍କୁ ଏହା ମଧ୍ୟ କହିବୁ ଯେ ମିଲିଟାରୀ ଡ୍ରିଲ୍ ବାହାନାରେ କେମିତି ରୁଷ ୱାର ଗେମ୍ ଖେଳୁଛି। ପୁଟିନଙ୍କର ସବୁଠୁ ବଡ଼ ଶକ୍ତି ପ୍ରଦର୍ଶନ। ଏହାପରେ ଯୁଦ୍ଧରେ ଆମେ ଆପଣଙ୍କୁ ଏଭଳି ଟପ୍ 5 ଖବର ଦେଖାଇବୁ। ଗଲା କିଛି ଦିନ ମଧ୍ୟରେ ଡିଆରଡିଓ କେମିତି ଗୋଟିଏ ପରେ ଗୋଟିଏ ନୂଆ ଅସ୍ତ୍ରର ସଫଳ ପରୀକ୍ଷଣ କରୁଛି, ଯାହା ଭାରତୀୟ ସେନାରେ ସାମିଲ ହୋଇ ଭାରତକୁ ଏକ ଶକ୍ତିଶାଳୀ ସାମରିକ ଶକ୍ତିରେ ପରିଣତ କରିବ। କିନ୍ତୁ ପ୍ରଥମେ ଦେଖନ୍ତୁ ପୁତିନଙ୍କ ମିଶନ ମହାମୃତ୍ୟୁଞ୍ଜୟ।